ପାକିସ୍ତାନକୁ ଆମେରିକାର କଡ଼ା ଚେତାବନୀ। ଦକ୍ଷିଣ ଏସିଆରେ ଶାନ୍ତି ପ୍ରତିଷ୍ଠା ଲାଗି ଚେଷ୍ଟା କରୁଥିବା ମିଳିତ ଜାତିସଂଘ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟମାନଙ୍କୁ ସମର୍ଥନ କରିବାର ବେଳ ଆସିଛି ବୋଲି ଆମେରିକା ପ୍ରତିରକ୍ଷା ସଚିବ ଜିମ୍ ମାଟିସ୍ କହିଛନ୍ତି। ଆଫଗାନିସ୍ତାନରେ ଯୁଦ୍ଧର ପରିସମାପ୍ତି ସହିତ ଶାନ୍ତି ପ୍ରତିଷ୍ଠା ଲାଗି ପାକିସ୍ତାନ ତାଲିବାନୀଙ୍କ ସହିତ ଆଲୋଚନା କରିବା ଦିଗରେ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ ରହିଛି ବୋଲି ମାଟିସ୍ କହିଛନ୍ତି। ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପାକିସ୍ତାନ ରାଷ୍ଟ୍ରପତି ଇମ୍ରାନ ଖାନଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲେଖିଥିବା ଚିଠି ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ମାଟିସ୍ ଏହା କହିଛନ୍ତି। ଆମେରିକା ଓ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ବଜାୟ ରହିବା ପାଇଁ ପୂର୍ବ ପ୍ରସଙ୍ଗରେ ପାକିସ୍ତାନର ପୂର୍ଣ୍ଣ ସମର୍ଥନ ଓ ଆତଙ୍କବାଦୀଙ୍କ ପ୍ରତି କଠୋର ମନୋଭାବର ପ୍ରତିବଦ୍ଧତା ଆବଶ୍ୟକତା ରହିଛି ବୋଲି ଟ୍ରମ୍ପ ତାଙ୍କ ଚିଠିରେ ଲେଖିଛନ୍ତି। ବିଶ୍ୱରେ ଏବେ ଆତଙ୍କବାଦୀଙ୍କ ବିରୋଧରେ ଅନୁକୂଳ ହାୱା ରହିଛି, ସମସ୍ତେ ଗୋଟିଏ ଦିଗରେ କାମ କରୁଛନ୍ତି, ଏଣୁ ପାକିସ୍ତାନ ଏଥିରେ ସାମିଲ ହେବାର ବେଳ ଆସିଛି ବୋଲି ମାଟିସ୍ କହିଛନ୍ତି।